ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଜୀବନଯାକ ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ। ନମ୍ବର 1, ସକାଳୁ ଖାଲି ପେଟରେ ମିଶ୍ରି ମିଶା ପାନମହୁରି ପାଣି ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ ଏବଂ ଯଦି ଖାଲି ପାନମହୁରି ପାଣି ପିଉଛନ୍ତି, ତେବେ ଏହା ଓଜନ ହ୍ରାସ କରିଥାଏ। ନମ୍ବର 2, ଖାଦ୍ୟ ଖାଇସାରିବା ପରେ ସବୁବେଳେ ପାଟିରେ ଟିକେ ପାନମହୁରି କିମ୍ବା ଜୁଆଣି ପକାଇ ଦିଅନ୍ତୁ। ଏହାଦ୍ୱାରା ପାଚନ କ୍ରିୟା ଭଲ ହୋଇଥାଏ। ନମ୍ବର 3, ଖାଦ୍ୟ ଖାଇବା ସମୟରେ ଅଧିକ ହସିବା କିମ୍ବା କଥା କହିବା ଉଚିତ ନୁହେଁ। ଏହାଦ୍ୱାରା ଶ୍ୱାସନଳୀ ପ୍ରଭାବିତ ହୋଇଥାଏ। ନମ୍ବର 4, ଖାଦ୍ୟ ଖାଇବା ମଝିରେ ପାଣି ପିଇବା ଉଚିତ ନୁହେଁ। ଏହା ପାଚନ ପ୍ରକ୍ରିୟାକୁ ବାଧାପ୍ରାପ୍ତ କରିଥାଏ। ତେଣୁ ସବୁବେଳେ ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ନମ୍ବର 5, ଅତ୍ୟଧିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଏମିତିକି ଅତ୍ୟଧିକ ପାଣି ମଧ୍ୟ ଶରୀରକୁ କ୍ଷତି ପହଞ୍ଚାଇଥାଏ। ନମ୍ବର 6, ଫଳ ଖାଇବାର ଉଚିତ ସମୟ ଥାଏ। ସକାଳେ ଖାଲି ପେଟରେ ଫଳ ଖାଆନ୍ତୁ ନାହିଁ କିମ୍ବା ସନ୍ଧ୍ୟା ହେଇଗଲେ ଫଳ ଖାଆନ୍ତୁ ନାହିଁ। ନମ୍ବର 7, ନିଜ ଖାଦ୍ୟରେ ପ୍ରତ୍ୟେକ ଦିନ ଅଳ୍ପ ସବୁଜ ପନିପରିବା ଏବଂ ଶାଗକୁ ମିଶାନ୍ତୁ। ଶରୀର ସୁସ୍ଥ ରହିବ। ନମ୍ବର 8, ପ୍ରତ୍ୟେକ ଦିନ ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପିଇବା ଦ୍ୱାରା ଶରୀରକୁ ଅଦରକାରୀ ପଦାର୍ଥ ସହଜରେ ବାହାରକୁ ବାହାରି ଆସିଥାଏ। ନମ୍ବର 9, ପାଚିଲା ଅମୃତଭଣ୍ଡା ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଏହାଦ୍ୱାରା ତ୍ୱଚା ଉଜ୍ଜଳ ଦିଶିବା ସହିତ ବାର୍ଦ୍ଧକ୍ୟ ଶୀଘ୍ର ଜଣାଯାଏ ନାହିଁ। ନମ୍ବର 10, ଡାଲିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଅଛି। ତେଣୁ ଡାଲିକୁ ସପ୍ତାହରେ 2ରୁ 3 ଥର ନିଶ୍ଚୟ ଖାଆନ୍ତୁ। ନମ୍ବର 11, ପ୍ରତ୍ୟେକ ଦିନ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହେବା ସହ ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 12, ସକାଳ ଖାଇବାରେ ଅଣ୍ଡା ଏବଂ ଫଳ ଜୁସ୍ ସାମିଲ କରିଲେ ଆପଣଙ୍କୁ ଅନେକ ଲାଭ ମିଳିଥାଏ। ନମ୍ବର 13, ସବୁଦିନ ପ୍ରତ୍ୟେକ ବ୍ୟକ୍ତି ଅଳ୍ପ ଦହି ଖାଇବା ଉଚିତ। ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ହୋଇଥାଏ। ନମ୍ବର 14, ପ୍ରତ୍ୟେକ ଦିନ ଗାଜର, ବିଟ୍ ଏବଂ କାକୁଡ଼ିର ସାଲାଡ଼ ପ୍ରସ୍ତୁତ କରି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ପ୍ରଚୁର ମାତ୍ରାରେ ଫାଇବର ଏବଂ ଭିଟାମିନ୍ ମିଳିଥାଏ। ନମ୍ବର 15, ପଖାଳ ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥାଏ। ତେଣୁ ମଝିରେ ମଝିରେ ପଖାଳ ଖାଇବା ଉଚିତ। ବାସି ପଖାଳ ଖାଇବେ ନାହିଁ। ନମ୍ବର 16, ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କସଠୁ ଯେତେ ପାରୁଛନ୍ତି ଦୂରେଇ ରୁହନ୍ତୁ। ତା ପ୍ରତିବଦଳରେ ଫଳ ଜୁସ୍ କିମ୍ବା ସରବତ ଆଦିର ବ୍ୟବହାର କରନ୍ତୁ। ନମ୍ବର 17, ଥଣ୍ଡା ପାଣି ପିଇବାକୁ ଇଚ୍ଛା ହେଉଥିଲେ ଫ୍ରିଜ୍ ବଦଳରେ ମାଟି ହାଣ୍ଡିରେ ପାଣି ରଖି ସେହି ପାଣିକୁ ପିଅନ୍ତୁ। ଫ୍ରିଜ୍ ପାଣି ଶରୀରକୁ ହାନି ପହଞ୍ଚାଇଥାଏ। ନମ୍ବର 18, ମାଛ ମାଂସ ପାଇଁ ମସଲା କରିବା ସମୟରେ ମସଲାରେ ବିଲାତି ଏବଂ ଧଣିଆ ପତ୍ରର ବ୍ୟବହାର କରିଲେ ଏହା ଶୀଘ୍ର ହଜମ ହେବାରେ ସାହାଯ୍ୟ କରେ। ନମ୍ବର 19, ତମ୍ବା ବାସନରେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପାଣି ରଖି ପିଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ଠିକ୍ ହୋଇ ରହିଥାଏ। ନମ୍ବର 20, ଲୁହା କରେଇରେ ରୋଷେଇ କରି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଆଇରନ୍ର ମାତ୍ରା କେବେ କମେ ନାହିଁ। ତେଣୁ ସବୁଦିନ ଲୁହା କରେଇରେ ରୋଷେଇ କରି ଖାଆନ୍ତୁ। ନମ୍ବର 21, ମାଛ କିମ୍ବା ମାଂସ ଖାଇବା ସମୟରେ ମାଛ ଏବଂ ମାଂସର କଣ୍ଟାକୁ ଭଲ ଭାବରେ ଚୋବାଇ ଖାଇବା ଦ୍ୱାରା ଦାନ୍ତ ମଜବୁତ ହେବା ସହ ଶରୀରକୁ କ୍ୟାଲସିୟମ୍ ମିଳିଥାଏ। ନମ୍ବର 22, ଖାଲି ପେଟରେ ବିସ୍କୁଟ, କ୍ଷୀର ଖାଇଲେ ପ୍ରଚୁର ମାତ୍ରାରେ ଏସିଡ଼ିଟି ହୋଇଥାଏ। ତେଣୁ ଖାଲି ପେଟରେ ସେଗୁଡ଼ିକୁ କଦାପି ଖାଇବେ ନାହିଁ। ନମ୍ବର 23, କଞ୍ଚା ବୁଟ ଏବଂ କଞ୍ଚା ମୁଗରେ ପ୍ରଚୁର ଆଇରନ୍ ଏବଂ ପ୍ରୋଟିନ୍ ଅଛି। ତେଣୁ ସବୁଦିନ ସେଗୁଡ଼ିକୁ ବତୁରେଇ ଖାଲି ପେଟରେ ନିଜ ହାତ ମୁଠାରେ ମୁଠାଏ ଲେଖା ଖାଆନ୍ତୁ। ନମ୍ବର 24, ଶରୀର ଯନ୍ତ୍ରଣା ହେଉଥିଲେ କଞ୍ଚା ହଳଦୀକୁ ବାଟି କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 25, ଲଙ୍କା ଗୁଣ୍ଡର ବ୍ୟବହାର କମ୍ କରି ସର୍ବଦା ଗୋଲମରିଚ ଗୁଣ୍ଡର ବ୍ୟବହାର କରନ୍ତୁ। ହଜମ ଶକ୍ତି ବୃଦ୍ଧି ପାଇଥାଏ। ନମ୍ବର 26, ପ୍ରତ୍ୟେକ ଦିନ ଖାଦ୍ୟରେ ଅଳ୍ପ ଲେମ୍ବୁ ରସ ଏବଂ ଗୋଟେ କଞ୍ଚା ଲଙ୍କା ଖାଇବାର ଅଭ୍ୟାସ କରନ୍ତୁ। ଶରୀରରେ ଭିଟାମିନ୍ ସିର ଅଭାବ ହେବ ନାହିଁ। ନମ୍ବର 27, ପାଚିଲା ଅମୃତଭଣ୍ଡାକୁ ବେସନ ସହିତ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର କଳାପଣ ଦୂର ହୁଏ। ନମ୍ବର 28, ରାତ୍ରି ଭୋଜନ ଯେତେ ଶୀଘ୍ର କରିବେ, ଖାଦ୍ୟ ହଜମ ପ୍ରକ୍ରିୟା ବୃଦ୍ଧି ହେବା ସହ ଶରୀର ସୁସ୍ଥ ରହିଥାଏ। ନମ୍ବର 29, ସକାଳୁ ଖାଲି ପେଟରେ କ୍ଷୀର ଚା କିମ୍ବା କଫି ପିଇବା ଉଚିତ ନୁହେଁ। ଏହା ଶରୀର ପାଇଁ ବିଷ ସଦୃଶ ଅଟେ। ନମ୍ବର 30, କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଅମୃତଭଣ୍ଡା ଏବଂ କଦଳୀ ମଞ୍ଜା ଖାଇବା ଆବଶ୍ୟକ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।